God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ସୁଖର ସଂସାର କିପରି ହୋଇଥାଏ, ଆଜି କିଛି ଜାଣିବା କଥା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସ୍ତ୍ରୀ ବା ବୋହୂ ମାନେ ହେଲେ ଶାନ୍ତିର ମୁଖ୍ୟ ପିଣ୍ଡ। କାରଣ କୌଣସି ଗୋଟେ ସ୍ତ୍ରୀ ଲୋକ ବା ବୋହୂଟିଏ ଆସିଲା, ସେ ଯଦିଓ ଶାନ୍ତି ବଜାୟ ରଖିଲା ପରିବାର ମଧ୍ୟରେ, ତାହେଲେ ତାଙ୍କ ଜୀବନ ସାରା ତାଙ୍କ ପରିବାର ଶାନ୍ତିରେ ରହିବ। କହିବାର ମୂଳ ପିଣ୍ଡ କହିବାକୁ ଗଲେ ଗୋଟେ ସ୍ତ୍ରୀ ଲୋକ ଘରର ବା ପରିବାରର। ସିଏ ଯଦି ଅଶାନ୍ତି ହେଲା, ସମ୍ପୂର୍ଣ୍ଣ ପରିବାର ମଧ୍ୟ ଅଶାନ୍ତି ହେଲା, ବିଶୃଙ୍ଖଳା ହେଲା ମଧ୍ୟ। ଗୋଟେ ସ୍ତ୍ରୀ ଲୋକ ନିଜ ପରିବାରକୁ, ପରିବାର ସଦସ୍ୟ ସାଙ୍ଗରେ, ଯଥା ତାଙ୍କ ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ କି ଦିଅର ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଏମାନଙ୍କୁ ସମ୍ମାନ ଦେବା, ନିଜ ଅନ୍ତରର କଥା ନ ଲୁଚେଇ ତାଙ୍କ ସାଙ୍ଗରେ ସେୟାର କରିବା ଦରକାର। ଆଉ ଗୋଟେ ଜିନିଷ ହେଉଛି, ସେମାନଙ୍କର ସହିତ ସ୍ନେହ ଶ୍ରଦ୍ଧାରେ ମିଶିବା ଉଚିତ। କପଟତା ମନେ ରଖିବା ଦରକାର ନାହିଁ। ରାଗ, ହିଂସା, ଦ୍ୱେଷ ଏଇସବୁ ମନ ଭିତରେ ରଖିବା ଉଚିତ ନୁହେଁ। ଫ୍ରି ମାଇଣ୍ଡରେ ତାଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ। କ'ଣ ଅସୁବିଧା ସୁବିଧା, ଏଇଟା ପୁରା ଟୋଟାଲ ପରିବାର ସାଙ୍ଗରେ ସେୟାର କରିବାକୁ ପଡ଼ିବ। ରେସପେକ୍ଟ ଦେବାକୁ ପଡ଼ିବ। ରେସପେକ୍ଟ ଦେଲେ ଆପଣ ହିଁ ରେସପେକ୍ଟ ପାଇବେ, ମୋର କହିବା ଉଦ୍ଦେଶ୍ୟ। ତେଣୁ ଇଏ ଜିନିଷ ଗୁଡ଼ିକ ହେଉଛି ମୁଖ୍ୟ ଜିନିଷ ପରିବାରର। ନିଜକୁ ନିଜେ ସଜାଡ଼ିବା ଦରକାର। ମୁଁ ପରିବାର ସାଙ୍ଗରେ ଭୁଲରେ ଚଳୁଛି କି ଠିକରେ ଚଳୁଛି, ସେଟା ନିଜେ ଭାବିବା ଦରକାର। ସବୁ ସ୍ତ୍ରୀ ଲୋକମାନେ ସ୍ନେହ, ଭକ୍ତି, ଶ୍ରଦ୍ଧା ରହିବା ଦରକାର, ସହନଶୀଳତା ରହିବା ଦରକାର। ରାଗ, ଈର୍ଷା ଏରା ସବୁ ଛାଡ଼ିବା ଦରକାର। କପଟତା, ଛଳନା ଏରା ସବୁ ଛାଡ଼ିବା ଦରକାର। ତେଣୁ ପରିବାର ସୁଖ ଶାନ୍ତିରେ ଭରିଯିବ। ପରିବାରର ଦୁଃଖରେ ଦୁଃଖୀ ହେବା, ସୁଖରେ ଭଗବାନଙ୍କୁ ଡାକିବା, ଏଟା ନିଶ୍ଚିନ୍ତ। ଗୋଟିଏ କଂସାରେ ଖାଇବା, ସିଙ୍ଗିଲ୍ ଖାଇବା ନାହିଁ, ମିଶିକିରି ସମସ୍ତେ ଖୁସି ମନରେ ଖାଇବା, କେତେ ସ୍ନେହ ଆଉ ଶ୍ରଦ୍ଧା ଥାଏ। ଏଟା ଯିଏ କରୁଛି ସିଏ ଅନୁଭବ କରିଛି। ଯେଉଁ କାମ କରିବା, ପରିବାର ମଧ୍ୟରେ କପଟତା ନ ରଖି ଖୋଲା ହୃଦୟରେ କହିବା, ମୁଁ ଏଇ କାମ କରିବି, ସିଏ ସେଇ କାମ କରିବ। ନିଜ ସ୍ୱ ଇଚ୍ଛାରେ ମୋତେ ଏଇ କାମଟା ଭଲ ଲାଗୁନି, ପରିବାର ମଧ୍ୟରେ ଆଲୋଚନା କରିବା ଉଚିତ। ବାହାର ଲୋକମାନେ ଆପଣଙ୍କ ପରିବାର ଭିତରେ ପଶି ଯାଉଛନ୍ତି। ପର ଲୋକଙ୍କ କଥାରେ ଆପଣମାନେ ଚାଲିବା ଉଚିତ ନୁହେଁ। ଯଦିଓ ପର କଥାରେ ଚାଲିଲେ ଘର ନିଶ୍ଚିତ ଭାବରେ ଭାଙ୍ଗିବ। ଯଦିଓ କୌଣସି ପର ଲୋକ ବା ଅନ୍ୟ ଲୋକ କିଛି ଆପଣଙ୍କୁ ନିର୍ଦ୍ଦେଶ ଦେଲେ, ଏଇ ବାଟରେ ଯା, ସେଇ ବାଟରେ ଯା, ସେଇଟା ଆପଣ ହୃଦୟର ବା ମନରେ ସେଇଟା ଆନାଲିସିସ୍ କରିବେ, କେଉଁଟା ଠିକ୍, କେଉଁଟା ଭୁଲ। ଯଦିଓ ଠିକ୍ ହେଲା, ତାହେଲେ ସେ ଲାଇନ୍ ଯିବେ। ଯଦି ଭୁଲ ହେଲା, ଚେଞ୍ଜ କରିଦେବେ, ରାସ୍ତା ଚେଞ୍ଜ କରିଦେବେ ଏବଂ ତା କଥାରେ ଯିବେ ନାହିଁ, ଯାହାଫଳରେ ସେ ଆପଣଙ୍କ ପରିବାର ଭିତରେ କନ୍ଦଳ ସୃଷ୍ଟି କରୁଛି ବୋଲି ଆପଣ ଭାବି ନେଇଯିବା ଉଚିତ। ପରିବାରରେ ସମସ୍ତଙ୍କର ବୁଦ୍ଧି ଥାଏ, ଜ୍ଞାନ ଥାଏ, ଚତୁରତା ଥାଏ। ତା ମାନେ ନୁହେଁ ଯେ ସେ ଚତୁରତା, ସେ ଜ୍ଞାନ, ସେ ବୁଦ୍ଧି ଘରେ ପ୍ରୟୋଗ କରିବ, ନିଜ ପରିବାରରେ ପ୍ରୟୋଗ କରିବ। ଏହା ଜ୍ଞାନୀର ପରିଚୟ ନୁହଁ ବା ଚତୁରତାର ପରିଚୟତା ନୁହେଁ। ମୁଁ ଏଇ ଜିନିଷ ଖାଇବିନି, ଏଇ ଖାଦ୍ୟ ମୁଁ ଖାଇବିନି। ଆରେ, ପରିବାରରେ ଅନ୍ୟମାନେ ସେ ଖାଦ୍ୟକୁ ଖାଉଛନ୍ତି। ଆପଣ ଯଦି ସେ ଖାଦ୍ୟକୁ ନ ଖାଇବେ, ଏଇଟା ଖୋଲିକି କହିଦେବେ, ନାଇଁ, ମୋତେ ଏଇଟା ସାଟିସ୍ଫାକ୍ସନ୍ ଲାଗୁନି, ମୁଁ ଚେଷ୍ଟା କରିବି ଖାଇବା ପାଇଁ। ପରିବାରରେ ଯେଉଁଟା ରୋଷେଇ ହେଉଛି, ସେଇଟା ଆପଣ ଚେଷ୍ଟା କରିବେ ଖାଇବା ପାଇଁ। ତା ମାନେ ନୁହେଁ ଯେ ରାଗିକି ବିଗିଡ଼ିକି ମୁଁ ଖାଇବିନି, ଜିଦ୍ ଧରିବେ, ସେଇଟା ଭଲ ନୁହେଁ। ପରିବାରକୁ ନେଇକି ଆପଣ, ଆପଣଙ୍କୁ ନେଇକି ପରିବାର। ଖାଦ୍ୟ ହଉ, ମାନେ ଡ୍ରେସ୍ ହଉ, ମୁଁ ଏଇ ଜିନିଷଟା କିଣିବି, ଦାମିକିଆ ହଉ କି ଅଦାମିକିଆ ହଉ, ମୋର ଚଏସ୍ ହେଇଛି, ମାନେ ଯେତେ ଦାମ ପଡ଼ୁ ପଛେ ମୁଁ କିଣିବି। ଏଇଟା ଘର ଉପରେ ପ୍ରେସର ପକାଇବା କିଛି ଆବଶ୍ୟକତା ନାହିଁ। ଆପଣଙ୍କର ଡ୍ରେସ୍ ପ୍ରତି ଇଚ୍ଛା ଅଛି, ତାପରେ ଇନକମ୍କୁ ଦେଖିକି, ଘରର ଖର୍ଚ୍ଚକୁ ଦେଖିକି ଆପଣ ସେଇଟା ଡିମାଣ୍ଡ କରିବେ ବା ଜିଦ୍ କରିବେ ଯେ ମୋର ଏଇ ଡ୍ରେସଟା ଦରକାର। ଘରର ମୁଖ୍ୟକୁ, ଯିଏ ମୁଖ୍ୟ ଲୋକ, ତାଙ୍କୁ ରେସପେକ୍ଟ ଦେବା ଶିଖନ୍ତୁ। ପରିବାରର ତାଙ୍କ ନିର୍ଦ୍ଦେଶ, ତାଙ୍କ କଥାକୁ ମାନିବା ଉଚିତ। ହାସ୍ୟ ଏବଂ ଥଟ୍ଟାରେ ଉଡ଼େଇ ଦେବା ଉଚିତ ନୁହେଁ। ସେପଟେ ମାନେ ସେ କହୁଥିବେ, କିଛି ନିର୍ଦ୍ଦେଶ ଦେଉଥିବେ, ଏପଟେ ଆପଣ କ'ଣ କରିବେ? ଥଟ୍ଟା କରିକି, ତାକୁ ପରିହାସ କରିକି, ଦାନ୍ତକୁ ଦେଖି ପରିହାସ କରିକି, ଆଉ କ'ଣ କ'ଣ ହେଉଛି କହୁଥିବ, ଅଟ୍ଟହାସ୍ୟ କରିକି, ମାନେ ଏ କାନରେ କଥା ପୁରେଇକି ସେ କାନରେ ବାହାର କରିଦେଉଛନ୍ତି। ସେ ଯଦି ଆପଣ ତାକୁ ରେସପେକ୍ଟ ଦେଲେନି, ମାନେ ଯିଏ ମୁଖ୍ୟ ଘରର, ସେଟା ଆପଣ ତାଙ୍କୁ ବୁଝେଇବା ଦରକାର। ଥଟ୍ଟାରେ ଉଡ଼େଇ ଦେବା ଉଚିତ ନୁହେଁ। ଯଦି ବୟସ୍କ ଲୋକ ବା ମୁଖ୍ୟ ଲୋକ ଯିଏ ଘରର, ତାଙ୍କ ନିର୍ଦ୍ଦେଶରେ ଯଦି କୌଣସି କଥା ତାଙ୍କୁ ତମମାନଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ନାହିଁ, ଆପଣ ତାଙ୍କୁ ମଧ୍ୟ ବୁଝେଇ ପାରିବେ। ସିଏ ମୁଖ୍ୟ ବୋଲି କ'ଣ ଅଲ୍ ଇନ୍ ଅଲ୍ ହେଇଗଲେ ନା ଭଗବାନ ହେଇଗଲେ? ତମଠୁ ମଧ୍ୟ କିଛି ବୁଦ୍ଧି ସେମାନେ ଶିଖିବା ଉଚିତ। ସିଏ ମୁଖ୍ୟ ବୋଲି ସେମିତି ସେ ଯାହା କହୁଛନ୍ତି, ବ୍ରହ୍ମା ବେଳେ ବେଳେ ବେଦ, ସେମିତି କିଛି ଯାହା ଆସେ ନାହିଁ। ମୋର କହିବା ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଲୋକଙ୍କୁ ରେସପେକ୍ଟ ଦିଅ। ଯଦିଓ ସେ କୌଣସି ଭୁଲ ବାଟ କଲେ, ତାଙ୍କ ସହିତ କିଛି ଆଲୋଚନା କରନ୍ତୁ, ଏଇଟା ଭୁଲ, ଏଇଟା ଠିକ୍ ବୋଲି। ସ୍ୱାମୀ ସ୍ତ୍ରୀ ଉପରେ ଅଧିକାର ଅଛି, ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କ ଉପରେ ଅଧିକାର ଅଛି। ତା ମାନେ ନୁହେଁ ଯେ ଖାଲି ସ୍ୱାମୀ ଅତ୍ୟାଚାର କରୁଥିବ, ଶାରୀରିକ ନିର୍ଯାତନା ଦେଉଥିବ, ସେ ସ୍ତ୍ରୀ ଲୋକଟା ସହିଯାଉଥିବ, ଏଇଟା ମାନେ ନାହିଁ। ଗୋଟେ ସ୍ତ୍ରୀ ଲୋକର ମଧ୍ୟ ସ୍ୱାମୀ ଉପରେ ଅଧିକାର ଅଛି। ସେଇଟା ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, କେଉଁଟା ଠିକ୍, କେଉଁଟା ଭୁଲ। ଶାରୀରିକ ମାନସିକ ନିର୍ଯାତନା ଦେବେ ନାହିଁ। ସ୍ୱାମୀ ସ୍ୱାମୀ ବୋଲି ସବୁ ତାଙ୍କୁ ଶାରୀରିକ, ମାନସିକ ଏଇସବୁ ନିର୍ଯାତନା ଦେବା ଉଚିତ ନୁହେଁ। ଗୋଟେ ସ୍ତ୍ରୀର ମଧ୍ୟ ସ୍ୱାମୀ ଉପରେ କିଛି ଅଧିକାର ରହୁଛି, ସେଇଟା ଆପଣ ସହିବାକୁ ପଡ଼ିବ ପରିବାର ମଧ୍ୟ। ଘରର ସମସ୍ତ ବ୍ୟକ୍ତି ବା ସଦସ୍ୟମାନେ ଟାଇମ୍ର ବା ସମାନବର୍ତ୍ତିତ ହେବା ଉଚିତ। କାହିଁକି ମୁଁ କହିବି, ଜଣେ ରୋଜଗାର କରୁଥିବ, ଖାଲି ସମସ୍ତେ ପୋଷି ହେଉଥିବେ। ସମସ୍ତେ କର୍ମ ବା ରୋଜଗାର କରିବା ଉଚିତ। ଭାବିବା ଉଚିତ, ଆମ ପରିବାର ଠିକ୍ରେ ଚାଲିବ, ଆମ ପରିବାରକୁ ପଇସା ଆସିବ, ଆମର ଏଥିରେ ରୋଗ ବୈରାଗ ସବୁ ଅଛି, ଆମେ କିଛି ଭବିଷ୍ୟତ ପାଇଁ ସଞ୍ଚୟ କରିବା। ମନ ଏକଜୁଟ, ଏକ ମନ ରହିବା ଦରକାର। ତାହେଲେ ସୁଖର ସଂସାର ହେବ, ଗୋଟେ ଉତ୍ତମ ବା ସୁପରିବାର ହେଇକି ସୃଷ୍ଟି ହେବ। ଆଉ ଗୋଟେ କଥା ଅନୁମାନ କଲେ, ପରିବାର ମଧ୍ୟରେ ସେ ବଡ଼ ପୁଅ ଅଧିକ ଦେଉଛି, ସାନ ପୁଅ କମ୍ ଦେଉଛି, ଏମିତି ମଧ୍ୟ କ୍ରିଏଟ୍ ହେଉଛି ମଧ୍ୟ। କିନ୍ତୁ ସେଇଟା ମନ ଭିତରେ ପୁରେଇବା ଆବଶ୍ୟକତା ନାହିଁ। ଯିଏ ଯେତିକି ଦେଉଛି, ସେଇଟା ନିଜର ବୋଲି ଭାବିବା ଦରକାର। ସିଏ ଅଧିକ ଦେଇଦେଲା, ସିଏ କମ୍ ଦେଇଦେଲା, ସେଇଟା ଏଠି ଆନାଲିସିସ୍ କରିବା ଉଚିତ ନୁହେଁ। ସମସ୍ତେ ରୋଜଗାରକ୍ଷମ କରିବା ଦରକାର। ପରିବାରର ସଦସ୍ୟ ହେଇଛ ମାନେ ନିଜର ଭବିଷ୍ୟତ କିଛି ସଞ୍ଚୟ କଲେ ଆମେ କାଲିକି ରୋଗ ବୈରାଗ ହେଲା, ସେଟା ମୋତେ ସାହାଯ୍ୟ କରିବ ନା। ଏକ ମନ ହେବା ଉଚିତ। ବାଦ ବିବାଦ ହିଂସା କପଟତାରେ ମାନେ ରହିବା ଆବଶ୍ୟକତା ନାହିଁ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।